ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 18 ନଭେମ୍ବର ବୁଧବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଘୁଞ୍ଚିଲା ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା କେବେ ହେବ ଜାଣିନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଜାଣିବେ, ଅଙ୍ଗନବାଡ଼ି ଶିଶୁମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତାହା ସହିତ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କେତେ ଜଣ ମୃତ୍ୟୁବରଣ କଲେ। ତାହା ସହିତ ଏହି ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଭୟରେ ଏଟିଏମ୍ ଆଗରେ ଶହ ଶହ ଲୋକ ଭିଡ଼ ହେଲେ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶର ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଚଳିତ ବର୍ଷଠାରୁ ଅଙ୍ଗନବାଡ଼ି ଶିଶୁଙ୍କୁ ମିଳିବ ଜୋତା, ମୋଜା, ସୁଇଟର। ସୂଚନା ଅନୁସାରେ ଚଳିତ ବର୍ଷଠାରୁ ଅଙ୍ଗନବାଡ଼ିରେ ପ୍ରାକ ବିଦ୍ୟାଳୟ ଶିକ୍ଷା ଲାଭ କରୁଥିବା 3ରୁ 6 ବର୍ଷ ବୟସର ଶିଶୁ ନିମନ୍ତେ ମାଳତୀ ଦେବୀ ପ୍ରାକ ବିଦ୍ୟାଳୟ ପରିଧାନ ଯୋଜନାରେ ନୂଆ ଜୋତା, ମୋଜା, ସୁଇଟର ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଓଡ଼ିଶାର 16,14,000 ଶିଶୁ ଉପକୃତ ହୋଇପାରିବେ, କାରଣ ଏହି ମାସଠାରୁ ସମସ୍ତ ଶିଶୁଙ୍କୁ ମିଳିବ ଜୋତା, ମୋଜା ସହିତ ସୁଇଟର। ପରବର୍ତ୍ତୀ ଖବର, ଦୀପାବଳି ପରେ ଓଡ଼ିଶାରେ ସାମାନ୍ୟ ପରିବର୍ତ୍ତନ ହୋଇଛି ଡିଜେଲ ପେଟ୍ରୋଲ ଦାମ। ସୂଚନା ଅନୁସାରେ ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା 75 ପଇସା ରହିଥିବା ବେଳେ ସେପଟେ ଡିଜେଲ ଲିଟର ପିଛା 76 ଟଙ୍କା 52 ପଇସାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, 22 ତାରିଖରୁ ଓଡ଼ିଶାରେ ଖସିବ ତାପମାତ୍ରା, ବଢ଼ିବ ଶୀତ। ସୂଚନା ଅନୁସାରେ ଆସନ୍ତା 22 ତାରିଖରୁ ତାପମାତ୍ରା ଖସିବ, ରାଜ୍ୟକୁ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ରାଜ୍ୟରେ ଏବେ ସର୍ବନିମ୍ନ ରାତ୍ରିର ତାପମାତ୍ରା ସୋନପୁରଠାରେ 15.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଆସନ୍ତା 22 ତାରିଖରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଶୀତ ବଢ଼ିବ। ଆଜିର ପରବର୍ତ୍ତୀ ଖବର, 2021 ଜାନୁଆରୀ 15ରେ ପ୍ରକାଶ ପାଇବ ସଂଶୋଧିତ ଭୋଟର ତାଲିକା। ସୂଚନା ଅନୁସାରେ ଆସନ୍ତା ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ବୟସ ହୋଇଥିବ, ସେମାନେ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିପାରିବେ। କାରଣ ଯଦି ଆପଣ ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ ଆପଣ ଭୋଟର ତାଲିକା 18 ବର୍ଷ ହୋଇଥିଲେ ଜରୁରୀ ଦରକାର ଅଟେ। ସେଥିପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଘୁଞ୍ଚିଲା ଦଶମ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା କେବେ ହେବ ଜାଣି ନିଅନ୍ତୁ। ସୂଚନା ଅନୁସାରେ କରୋନା ପାଇଁ ଏଥର ରାଜ୍ୟରେ ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ବିଳମ୍ବରେ ହେବ। ଅତିକ୍ରମରେ 3 ମାସ କ୍ଲାସରେ ପାଠପଢ଼ା ହେବା ପରେ ଯାଇ ପରୀକ୍ଷା ହେବ। ଏନେଇ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅପଡେଟ୍ ଅନୁସାରେ ପ୍ରଥମେ ଓଡ଼ିଶାରେ ସ୍କୁଲ କଲେଜ ଖୋଲିବ। ସ୍କୁଲ କଲେଜ ଖୋଲିବ, ତାହା ସହିତ 3 ମାସ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ତାହାପରେ ସ୍କୁଲରେ ବୋର୍ଡ଼ ପରୀକ୍ଷା କରାଯିବ ଦଶମ ଦ୍ୱାଦଶ ଶ୍ରେଣୀର। ଡିସେମ୍ବର 31 ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହୁଥିବା ବେଳେ ଆଗକୁ ଜାନୁଆରୀରେ ଖୋଲିପାରେ ସ୍କୁଲ କଲେଜ। ଜାନୁଆରୀ ଖୋଲିଲେ ଆପଣଙ୍କୁ 3 ମାସ ପରେ ବୋର୍ଡ଼ ପରୀକ୍ଷା ଦେବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ କମୁନି କରୋନା ମୃତ୍ୟୁ ସଂଖ୍ୟା। ଆଜି ପୁଣି ଓଡ଼ିଶାରୁ 15 ଜଣଙ୍କ ଜୀବନ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଓଡ଼ିଶାରୁ ଆଜି ପୁଣି 15 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ଏହାକୁ ମିଶାଇ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 1628ରେ ପହଞ୍ଚିଛି। ଆଜି ପୁଣି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ସମ୍ବଲପୁର, ଗଜପତିରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଟଙ୍କା ବୁଡ଼ିଯିବା ଭୟରେ ଗ୍ରାହକ ଛାନିଆ, ଏଟିଏମ୍ ଆଗରେ ଲାଗିଲା ଲମ୍ବା ଲାଇନ୍। ସେପଟେ ଆରବିଆଇର ନୂଆ ଗାଇଡଲାଇନ୍, ଏଣିକି 25,000 ଟଙ୍କା ଉଠାଇ ପାରିବେ ମାତ୍ର। ସୂଚନା ଅନୁସାରେ ଲକ୍ଷ୍ମୀ ବିଳାସ ବ୍ୟାଙ୍କକୁ ମୋରାଟୋରିୟମରେ ରଖାଯିବା ପରେ ଏହି ବ୍ୟାଙ୍କର ଗ୍ରାହକମାନେ ଛାନିଆ ହୋଇସାରିଲେଣି। ସେମାନଙ୍କ ଭୟ ହେଲା ବ୍ୟାଙ୍କରେ ସେମାନେ ରଖିଥିବା ଜମା ଟଙ୍କା ସୁରକ୍ଷିତ ଅଛି କି ନାହିଁ, ବ୍ୟାଙ୍କ ପୁରାପୁରି ଆଗକୁ ବୁଡ଼ିଯିବନି ତ। ସେଥିପାଇଁ ଲୋକେ ଭୟଭୀତ ଅବସ୍ଥାରେ ଏଟିଏମ୍ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି। ସେପଟେ ଆରବିଆଇ କହିଛି, 16 ତାରିଖ ଠାରୁ ଏହି ବ୍ୟାଙ୍କର କର୍ମଚାରୀମାନେ ମାତ୍ର 25,000 ଟଙ୍କା ଉଠାଇ ପାରିବେ। ଆଜିର ପରବର୍ତ୍ତୀ ଖବର, ଛତିଶଗଡ଼ ଧାନ ରୋକିବାକୁ ସମ୍ବଲପୁର ସୀମାରେ କଡ଼ା ନଜର। ସୂଚନା ଅନୁସାରେ, ଛତିଶଗଡ଼ରୁ ଧାନ ଆଣି ଓଡ଼ିଶା ମଣ୍ଡିରେ ବିକିବା ଅଭିଯୋଗ ଆସିବା ପରେ ଓଡ଼ିଶା ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସମ୍ବଲପୁର ଜିଲ୍ଲାର ଚାରୋଟି ଟିମ୍ ଗଠନ କରାଯାଇଥିବାର ରିପୋର୍ଟ ଆସିଛି। ପ୍ରତି ଟିମ୍ରେ ଜଣାଏ ଲେଖାଏଁ ମାଜିଷ୍ଟ୍ରେଟ୍ ଓ ଯୋଗାଣ ବିଭାଗର କର୍ମଚାରୀ ଅଛନ୍ତି। ତାହା ସହିତ ଛତିଶଗଡ଼ ଧାନକୁ ଓଡ଼ିଶାରେ ବିକ୍ରି ରୋକିବା ପାଇଁ ଆଠଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ସହ ଫୋନରେ କଥା ହେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ। 2014 ଆମେରିକା ଗସ୍ତର କଥା ମନେ ପକାଇଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନରେ କଥା ହେଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ନିର୍ବାଚନରେ ବିଜୟ ପାଇଁ ବାଇଡେନଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଏପରି କଥା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଛାଡ଼ିବ ଏୟାର ଏସିଆ। ସୂଚନା ଅନୁସାରେ, ମାଲେସିଆ ଭିତ୍ତିକ budget carrier air Asia group ଭାରତରୁ ବିଦାୟ ନେବ। କମ୍ପାନୀ ପକ୍ଷରୁ ଏନେଇ ସ୍ପଷ୍ଟ ସଂକେତ ଦିଆଯାଇଛି। ଭାରତରେ ନିବେଶକୁ କମ୍ପାନୀ ସମୀକ୍ଷା କରୁଥିବାର ପ୍ରକାଶ କରିଛି। କମ୍ପାନୀ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଭାରତରେ ଏହାର କାରବାର ଜାପାନ ଭଳି ସ୍ଥିତିକୁ ଚାଲି ଆସିଛି, ସେଥିପାଇଁ ଏୟାର ଏସିଆ ଭାରତ ଛାଡ଼ିବ। ପୂର୍ବରୁ ଏୟାର ଏସିଆ ଜାପାନ ଛାଡ଼ିଥିବା ବେଳେ ଭାରତ ଛାଡ଼ିବାକୁ ରେଡ଼ି ହେଉଛି ଏୟାର ଏସିଆ। ଆଜିର ପରବର୍ତ୍ତୀ ଖବର, ଦେଶ ହରାଇଲା 1.7 କୋଟି ମୋବାଇଲ ଗ୍ରାହକ। ଆଜିର ପରବର୍ତ୍ତୀ ଖବର, ଦେଶ ହରାଇଲା 1.7 କୋଟି ମୋବାଇଲ ଗ୍ରାହକ। ସୂଚନା ଅନୁସାରେ, ଲକଡାଉନ ବେଳେ ଦେଶରେ ମୋବାଇଲ ଗ୍ରାହକ ସଂଖ୍ୟା କମିଛି। ଏପ୍ରିଲରୁ ଜୁନ୍ ମଧ୍ୟରେ ହୋଇଥିବା ଲକଡାଉନ ସମୟରେ ମୋବାଇଲ କମ୍ପାନୀମାନେ 1.7 କୋଟି ଗ୍ରାହକ ହରାଇଛନ୍ତି। ଲକଡାଉନ ବେଳେ ସହରରେ ରହୁଥିବା ଲୋକମାନେ ଗାଁକୁ ପଳାଇ ଆସୁଥିବାରୁ ଏଭଳି କ୍ଷତି ହୋଇଛି ବୋଲି ଆକଳନ କରାଯାଇଛି। ଗାଁରେ ମୋବାଇଲ ଗ୍ରାହକ ରିଚାର୍ଜ ମଧ୍ୟ କମିଯାଇଥିବାର ଟେଲିକମ୍ ପକ୍ଷରୁ ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ସମୁଦ୍ର ପାଣି ଛୁଇଁଲେ ଦେବାକୁ ପଡ଼ିବ ଫାଇନ୍। ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଗଲା। ସୂଚନା ଅନୁସାରେ, ସମୁଦ୍ର ପାଣିରେ ଗୋଡ଼ ବାଜିଲେ ଦେବାକୁ ପଡ଼ିବ ଜରିମାନା। ପେଣ୍ଠ ସମୁଦ୍ର କୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏମିତି ଏକ ନିୟମ କରିଛନ୍ତି। ନାଲି ପତାକା ଲଗାଇ ସର୍ବସାଧାରଣ ଲୋକଙ୍କୁ ଅବଗତ କରାଇବା ସହିତ ଆଜିଠାରୁ ସମୁଦ୍ର କୂଳରେ 144 ଧାରା ଲାଗିଛି। 15 ଦିନ ମଧ୍ୟରେ ରାଜନଗର ପେଣ୍ଠ ସମୁଦ୍ର କୂଳରେ ଗାଧୋଇବା ବେଳେ ଦୁଇ ଜଣ ଇଞ୍ଜିନିୟର ଛାତ୍ର ଜୀବନ ଯିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ତଳମୁହାଁ କରୋନା ଗ୍ରାଫ। ଆଜି ପୁଣି ଓଡ଼ିଶାରୁ 868 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 502 ଜଣ ଚିହ୍ନଟ ହୋଇଥିବା ବେଳେ 366 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,10,920ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ଭୁଲ ଫଟୋ ଦେଇ ଅଡ଼ୁଆରେ ଆଇଆରସିଟିସି ଥାନାରେ ମାମଲା ଦିଆଗଲା। କ'ଣ ରହିଛି ଖବରଟି ଜାଣି ନିଅନ୍ତୁ। ସୂଚନା ଅନୁସାରେ, ଅଡ଼ୁଆରେ ଆଇଆରସିଟିସି। ବିଜ୍ଞାପନରେ ପୁରୀ ଶ୍ରୀମନ୍ଦିରର ଭୁଲ ଫଟୋ ପ୍ରକାଶ କରିଥିବା ନେଇ ଅଭିଯୋଗ ଆସିଛି। ରିପୋର୍ଟ ଅନୁସାରେ, ଏକ ବିଜ୍ଞାପନରେ ପୁରୀ ଶ୍ରୀମନ୍ଦିରର ଭୁଲ ଫଟୋ ଦିଆଯାଇଥିବାରୁ ଆଇଆରସିଟିସି ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏହି ବିଜ୍ଞାପନରେ ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର ଚିତ୍ରକୁ ପୁରୀର ଶ୍ରୀମନ୍ଦିର ବୋଲି ଦର୍ଶାଯାଇଥିଲା। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ।